ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଛି। ଏହା ବିରୁଦ୍ଧରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 3 ପର୍ଯ୍ୟନ୍ତ ଲକଡାଉନକୁ ଅବଧିକୁ ବୃଦ୍ଧି କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ତାକୁ ସପୋର୍ଟ କରିଛନ୍ତି। କିନ୍ତୁ ଦିନକୁ ଦିନ ଓଡ଼ିଶାରେ ମହାମାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ, ଏନେଇ ଆମେ ଅଧିକ କଥା ହେବା ସାମାଜିକ କର୍ମୀ ସୁଦର୍ଶନ ଦାସଙ୍କ ସହିତ।
ନମସ୍କାର। ଅତ୍ୟନ୍ତ ଚିନ୍ତାଜନକ କଥା ଯେ ଓଡ଼ିଶାରେ ଯାହା ଆମେ ଭାବୁଥିଲୁ ଯେ ମହାମାରୀ, କରୋନା ମହାମାରୀ ବ୍ୟାପିବ ନାହିଁ, କିନ୍ତୁ ଗତକାଲି ଏବଂ ଆଜିର ଯେଉଁ ପରିସଂଖ୍ୟାନ ଦେଖାଉଛି, ସଂକ୍ରମଣର ଯେଉଁ ପରିସଂଖ୍ୟାନ, ତାହା ସମସ୍ତଙ୍କୁ ଆଜି ବ୍ୟଥିତ କରୁଛି ଏବଂ ଆମ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯାହା ଜଣାପଡ଼ୁଛି ଯେ କଲିକତାରୁ, ପଶ୍ଚିମବଙ୍ଗରୁ ଯେଉଁମାନେ ଆସିଛନ୍ତି, ସେଇମାନେ ଏଇ କରୋନା ସଂକ୍ରମଣକୁ ନେଇକି ଆସିଛନ୍ତି। ଏଇଠି ଗୋଟେ କଥା ବେଶୀ ଚିନ୍ତାଜନକ ଯେ ଯେଉଁମାନେ ବର୍ତ୍ତମାନ ବାହାରେ ଅଛନ୍ତି, ଯେଉଁମାନଙ୍କୁ କହୁଛେ ଆମେ ମାଇଗ୍ରାଣ୍ଟ ଲେବରର୍ସ ବା ପ୍ରବାସୀ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ସେଇମାନଙ୍କ ଭିତରୁ ଅଧିକାଂଶ ସଂକ୍ରମଣକୁ ନେଇକି ଫେରିବେ ଏବଂ ସେମାନେ ସଂକ୍ରମଣକୁ ନେଇକି ଫେରିଲା ପରେ ଯେଉଁ ଅବସ୍ଥା ସୃଷ୍ଟି ହେବ, ସେଇଟା ହେଉଛି ସବୁଠୁ ବେଶୀ ଭୟାନକ ଏବଂ ଚିନ୍ତାଜନକ କଥା, ଯେଉଁଟାକି ମୁଖ୍ୟମନ୍ତ୍ରୀ ପରଦିନ କହିଛନ୍ତି ଯେ ଯେଉଁମାନେ ସବୁ ବାହାରୁ ଫେରିବେ, ପ୍ରବାସୀ ଶ୍ରମିକ ବା ଯେଉଁମାନେ ଫସିକି ଅଛନ୍ତି ବାହାରେ, ତୀର୍ଥଯାତ୍ରୀ ହୁଅନ୍ତୁ, ଅନ୍ୟ ବର୍ଗର ଲୋକମାନେ ହୁଅନ୍ତୁ, ସେମାନେ ଫେରିଲା ପରେ ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ୍ କରି ରଖାହେବ ବା କ୍ୱାରେଣ୍ଟାଇନ୍ ରଖାହେବ ଏବଂ କ୍ୱାରେଣ୍ଟାଇନ୍ ସମୟରେ ସରକାର ସେମାନଙ୍କୁ ଖାଇବାକୁ ଦେବେ, ଅନ୍ୟାନ୍ୟ ସୁବିଧା ଦେବେ ଏବଂ ତା ସହିତ 14 ଦିନ ସରିଲା ପରେ କ୍ୱାରେଣ୍ଟାଇନ୍ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦେବେ, ଏକଥା ସରକାର କହିଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, କେତେ ଲୋକ ସେମିତି ଅଛନ୍ତି ଓଡ଼ିଶାରେ ବାହାରେ ଅଛନ୍ତି ଯେଉଁମାନେ ଆସିବେ, ତାର ଆକଳନ ସରକାରଙ୍କ ପାଖରେ ଅଛି କି? ବର୍ତ୍ତମାନ ସରକାର କହୁଛନ୍ତି 1,40,000 ଲୋକ ସେମାନେ ତାଙ୍କ ପାଖରେ ଲିଷ୍ଟ ଅଛି। କିନ୍ତୁ ବାସ୍ତବରେ ଯଦି ଦେଖିବା ଆମେ, ଏ ଲିଷ୍ଟଠୁ ଯେତିକି ଲୋକ ବାହାରେ ଅଛନ୍ତି ତାର ସଂଖ୍ୟା ଅନେକ ଅନେକ ଗୁଣରେ ବେଶୀ ଏବଂ ସେ ହିସାବ ସରକାରଙ୍କ ପାଖରେ ନାହିଁ। ଏଇଟା ଦୁର୍ଭାଗ୍ୟଜନକ କଥା ଯେ ଆମ ରାଜ୍ୟରୁ କେତେ ଲୋକ ଦାଦନ ଖଟିବାକୁ ଯାଆନ୍ତି, ତାର ହିସାବ ଆମ ସରକାରଙ୍କ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ତାର ଯଦି ଗୋଟେ ଆକଳନ ହେଇଯାଏ ମେ 3 ପୂର୍ବରୁ, ତେବେ ମେ 3 ପରେ ସେମାନେ ଆସିବା ପରେ ଗୋଟେ ମାନେ ବନ୍ଦୋବସ୍ତ କରାଯାଇପାରେ ଯେ ସେମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ଏଇ ଜାଗାରେ ସେମାନେ ରହିବେ। ତା ଯଦି ନ କରିକି ସରକାର କେବଳ ଖାଲି ଘୋଷଣା କରିଦେବେ, ମୁଁ ଭାବୁଛି this will be a disaster. ଇଏ ଗୋଟେ ବଡ଼ ବିପର୍ଯ୍ୟୟ ଆମ ପାଇଁ ଆଣିବ।